ଯେ ରାଜ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର, ଯିଏକି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲା ରହିଛି, ଯେ ବର୍ଷ ବର୍ଷ ଧରି ଆମେ ପୀଡ଼ିତ ପରିବାରମାନେ ଏଇ ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି ସବୁ ପାଇଗଲା ପରେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ।
ପୁଅକୁ ଘରୁ ଡାକି ନେଇ ତା ସାଙ୍ଗସାଥି କିଛି ତାକୁ ହତ୍ୟା କରିକି ବାଲିପାଟଣାରେ ଫୋପାଡ଼ି ଦେଇଥିଲେ, ତିର୍ତ୍ତୋଲ ବାଲିପାଟଣା। 5 ବର୍ଷ ହେଲା ନ୍ୟାୟିକ ବ୍ୟବସ୍ଥା ସବୁ ବୁଲି ସାରିଲା ପରେ ବି ଏପର୍ଯ୍ୟନ୍ତ କୌଣସି ତଦନ୍ତ ହେଲାନି।
ସବୁଠି ସଇଲାଣି, ଆମେ କୋଉଠି ସିନା ପୋଲିସ ଓଲଟି 14 ମାସ ପରେ ଏକାଥରେ ଫାଇନାଲ ରିପୋର୍ଟ ଦେଲା ଯେ ତମ ପୁଅ ଆତ୍ମହତ୍ୟା କରିଛି ବୋଲି। ଦିନେ ତଦନ୍ତ କରିବାକୁ ଆସିନାହାନ୍ତି, ସତ କ'ଣ ଜାଣିବେ? ପଇସା ଖାଇକି, 80,000 ଟଙ୍କା ଖାଇକି ଲେଖିଦେଲେ ଯେ ଆତ୍ମହତ୍ୟା କରିଛି ବୋଲି।
ଯେ କୌଣସି ନା କେସ୍ରେ ସେ ପୋଲିସ ବିଭାଗର ଜଣେ କେହି ଇନଭଲ୍ଭ ଅଛନ୍ତି କିମ୍ବା ରାଜ୍ୟରେ ଯେଉଁ 25 ବର୍ଷ ହେଲା ଶାସନ କରୁଛନ୍ତି ବିଜୁ ଜନତା ଦଳର ସରକାର, ତାଙ୍କ ମନ୍ତ୍ରିମଣ୍ଡଳର କିମ୍ବା ବିଧାୟକ କିମ୍ବା ତୁଙ୍ଗ ନେତାମାନେ ଇନଭଲ୍ଭ ଅଛନ୍ତି।
ଆପଣଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକ ଗୋଟେ ଅନୁରୋଧ କରୁଛି ଆଜ୍ଞା, ତାଙ୍କର ଶାସନ କରିବା ପାଇଁ ଆଉ ବଳ ନାହିଁ କି ସାହସ ବି ନାହିଁ। ଦୟାକରି ସେ ଗାଦିରୁ ସେ ଓହ୍ଲେଇ ଯାଆନ୍ତୁ, ତାଙ୍କ ଜାଗାରେ ଆଉ ଜଣେ ଯିଏ ବସୁ, କିନ୍ତୁ ଆମକୁ ନ୍ୟାୟ ଦିଅନ୍ତୁ।
ବ୍ରହ୍ମଗିରି ହାଇଲାଇଟ୍ କେସ୍ ଜାଣିଥିବେ, ସଞ୍ଜୟ ଦାସ ପରମାର ପିଏସ୍ ଥିଲେ। 2 ବର୍ଷ 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ତାକୁ କିଏ ମାରିଲା, କାହିଁକି ମାରିଲା ଆମେ ଜାଣିପାରିଲୁନୁ। ତା ମୋବାଇଲଟା ନେଲେ, କହିଲେ ସମସ୍ତଙ୍କ ସାମ୍ନାରେ ଓପନ୍ କରାହେବ। 2 ବର୍ଷ ହେଲାଣି, ତା ମୋବାଇଲ ବି ଆମକୁ ଯାହା ଏଭିଡେନ୍ସ ଥିଲା ସବୁ ଦୌଡ଼େଇ ଦେଇଥିବେ, ମୋବାଇଲ ବି ମିଳିଲାନି।
ବିଧାନସଭା ଚାଲିଛି, ରାଜରାସ୍ତାରେ ଶିକ୍ଷକ ବସିଛନ୍ତି, ଗାଁ ସାଥୀ ବସିଛନ୍ତି, ବିଭିନ୍ନ ଅନୁଷ୍ଠାନ ଲୋକ ମଧ୍ୟ ବସିଛନ୍ତି ସେମାନଙ୍କର ନ୍ୟାୟ ପାଇଁ। କିଛି ଭିନ୍ନ ଆପଣ ଦେଖିବେ ଯେ ନ୍ୟାୟ ପାଇଁ ଅନେକ ପରିବାରର ଅସରନ୍ତି ଲଢ଼େଇ। ମାନେ ଆପଣ ଦେଖିଥିବେ ଯେ ନ୍ୟାୟ ପାଇଁ ଗୋଟେ ଗୋଟେ ପରିବାର ସାମ୍ନାକୁ ଆସନ୍ତି, କିଏ ଜିଲ୍ଲାପାଳଙ୍କ ନିକଟରେ ଦାବି ଶୁଣାନ୍ତି, କିଏ ରାଜ୍ୟପାଳ, କିଏ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଶୁଣାନ୍ତି। କିନ୍ତୁ ଅନେକ ନିର୍ଯାତିତ ପରିବାର ଏକାଠି ହୋଇଛନ୍ତି, ସରକାର ସେମାନଙ୍କ ଦାବି ଶୁଣନ୍ତୁ। ଆମ ପାଖରେ ସେ ପରିବାର ସଦସ୍ୟମାନେ ଅଛନ୍ତି, ତାଙ୍କଠୁ ଡିଟେଲ୍ସରେ ଜାଣିବା ଯେ ପ୍ରକୃତରେ କ'ଣ ସବୁ କାହାଣୀ ଗୁଡ଼ିକ ଅଛି, କେସ୍ ଗୁଡ଼ିକ କ'ଣ ଅଛି, ସରକାରୀ ସ୍ତରରେ କେତେ ଅବହେଳାର ଶିକାର ହୋଇଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ନାହିଁ, ନା ଏମାନେ ଚାହୁଁଛନ୍ତି ଯେ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆମେ ଏ ନ୍ୟାୟ ପାଇଁ ଲଢ଼େଇ ପରିବାର, ଆମେ ନ୍ୟାୟ ମାଗି ମାଗି ଯେତେବେଳେ ବିଫଳ ହେଲୁ, ଯେ ଆମେ ଗୋଟେ ସଂଗଠନରେ ଆକୁ ପରିଣତ କଲୁ ଯେ ରାଜ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର, ଯିଏକି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲା ରହିଛି, ଯେ ବର୍ଷ ବର୍ଷ ଧରି ଆମେ ପୀଡ଼ିତ ପରିବାରମାନେ ଏଇ ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି ସବୁ ପାଇଗଲା ପରେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ତ ଆମର ଆଜି ଗୋଟିଏ ଦାବି ରହିଛି, ଆମେ ଲୋୟର PMG ଆସିଛୁ, ପ୍ରତ୍ୟେକ ବିଧାନସଭା ଆରମ୍ଭ ହେଲା ମାତ୍ରେ ଆମେ ଆସୁଛୁ। ଆମର ଗୋଟିଏ ଦାବି ରହୁଛି ଯେ CBI ତଦନ୍ତ କରାଯାଉ, ଯେ CBI ତଦନ୍ତ କଲେ ଯେ ଆମେ ସମସ୍ତେ ପୀଡ଼ିତ ପରିବାରମାନେ ନ୍ୟାୟ ପାଇପାରିବୁ। ଯେହେତୁ ରାଜ୍ୟ ପୋଲିସ ବିଭାଗ, ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି।
ସରକାର, ରାଜ୍ୟ ସରକାରଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ?
ଆଜ୍ଞା।
ବିଶ୍ୱାସ ନାହିଁ?
ନାହିଁ।
କ'ଣ ପାଇଁ ନାହିଁ?
ନାହିଁ ଏଇଥିପାଇଁ ଯେ ଏ ସମସ୍ତ କେସ୍ରେ ଯେ କୌଣସି ନା କେସ୍ରେ ସେ ପୋଲିସ ବିଭାଗର ଜଣେ କେହି ଇନଭଲ୍ଭ ଅଛନ୍ତି କିମ୍ବା ରାଜ୍ୟରେ ଯେଉଁ 25 ବର୍ଷ ହେଲା ଶାସନ କରୁଛନ୍ତି ବିଜୁ ଜନତା ଦଳର ସରକାର, ତାଙ୍କ ମନ୍ତ୍ରିମଣ୍ଡଳର କିମ୍ବା ବିଧାୟକ କିମ୍ବା ତୁଙ୍ଗ ନେତାମାନେ ଇନଭଲ୍ଭ ଅଛନ୍ତି, ଯିଏକି ଚାପ ପକାଇବା କାରଣରୁ କୌଣସି ପୀଡ଼ିତ ପରିବାର ଆଜି ନ୍ୟାୟ ପାଇପାରୁନାହାନ୍ତି।
ସେଇଥିପାଇଁ ଆପଣ ସମସ୍ତେ ଏକାଠି ହୋଇକି ଲଢୁଛନ୍ତି।
ଆମେ ସମସ୍ତେ ଏକାଠି ହେଇକି ଲଢୁଛୁ।
ଓକେ। ମାଉସୀ, ଆପଣ କାହା ପାଇଁ ଲଢିବା ପାଇଁ ଆସୁଛନ୍ତି?
ମୋ ପୁଅ ଅମୃତ କୁମାର ଦାସ ପୁଅ ପାଇଁ ଆସିଛି।
କ'ଣ ହେଇଛି, କ'ଣ ହେଇଥିଲା ତାଙ୍କ ସହିତ?
ପୁଅକୁ ଘରୁ ଡାକି ନେଇ ତା ସାଙ୍ଗସାଥି କିଛି ତାକୁ ହତ୍ୟା କରିକି ବାଲିପାଟଣାରେ ଫୋପାଡ଼ି ଦେଇଥିଲେ, ତିର୍ତ୍ତୋଲ ବାଲିପାଟଣା। 5 ବର୍ଷ ହେଲା ନ୍ୟାୟିକ ବ୍ୟବସ୍ଥା ସବୁ ବୁଲି ସାରିଲା ପରେ ବି ଏପର୍ଯ୍ୟନ୍ତ କୌଣସି ତଦନ୍ତ ହେଲାନି। ତଦନ୍ତ ନ ହେବା ଫଳରେ
ଆପଣ ପୋଲିସର ଅଭିଯୋଗ କରିଥିଲେ, ଏସପିଙ୍କୁ ଦେଖା କରିଛନ୍ତି, ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି?
ସବୁ ସେ ସବୁ ସରିଯାଇଛି। ଜିଲ୍ଲାପାଳ ଠାରୁ SP ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖା କରିସାରିଛୁ। ଦେଖା ସାରିବା ପରେ ବି ଆମର କୌଣସି ତଦନ୍ତ ତ ସେମାନେ କଲେନି। ଆଉ ନ୍ୟାୟ କ'ଣ, ରିପୋର୍ଟ କ'ଣ ଦେବେ? ଯାହା ବି ରିପୋର୍ଟ ଦେଲେ ଏପର୍ଯ୍ୟନ୍ତ ମୃତ୍ୟୁ ନୁହଁ କି ବଞ୍ଚିବା ନୁହଁ। ସେ କୌଣସି
ତଦନ୍ତ କଲେନି ବୋଲି ଆପଣ ଭାବୁଛନ୍ତି?
ତଦନ୍ତ କଲେନି ଏଇଥିପାଇଁ, ତାଙ୍କର ସବୁ ଯିଏ ଉପର ସ୍ତର ଯେଉଁମାନେ ହତ୍ୟା କରିଛନ୍ତି, ସାଙ୍ଗସାଥି ଆଣିଥିଲେ, ସେ ସବୁ ଅଛନ୍ତି ବିଜୁ ଜନତା ଦଳର ନେତାମାନେ। ସେମାନେ ସବୁ ଚାପ ପକେଇକିରି ଏଗୁଡ଼ାକ ସବୁ ତଦନ୍ତ ପରିସରଭୁକ୍ତ କଲେନି ସେମାନଙ୍କୁ, ନା ତାଙ୍କୁ କୌଣସି ମାନେ ନଉନାହାନ୍ତି। ଏପର୍ଯ୍ୟନ୍ତ ବି ତଦନ୍ତ ସେ କିଛି ବାହାରିନି ରିପୋର୍ଟ।
ଆପଣ କାହା ପାଇଁ ଆସୁଛନ୍ତି?
ମୋ ପୁଅ ପାଇଁ।
କ'ଣ ହେଇଥିଲା ଆପଣଙ୍କୁ?
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ବାଜିପୁରା ଗ୍ରାମ ପଞ୍ଚାୟତର ଗୋପାଳପୁରର। ଯୋଗେଶ କୁମାର ସାହୁ ଲଭ୍ କେସ୍ରେ ଝିଅ ଘର ଲୋକ ତାଙ୍କ ସାଙ୍ଗରେ ୱାର୍ଡ଼ ମେମ୍ବର ନୋମିନି ସହିତ ମିଶି ଡାକି ନେଇକି ତାଙ୍କୁ ହତ୍ୟା କରିକି ବୈରୀ ରେଳ ଷ୍ଟେସନରେ ଫୋପାଡ଼ି ଦେଇଥିଲେ।
ଅଭିଯୋଗ କରିଥିଲେ ପୋଲିସରେ?
ସବୁଠି ସଇଲାଣି, ଆମେ କୋଉଠି ନାହିଁ। ପୋଲିସ ଓଲଟି 14 ମାସ ପରେ ଏକାଥରେ ଫାଇନାଲ ରିପୋର୍ଟ ଦେଲା ଯେ ତମ ପୁଅ ଆତ୍ମହତ୍ୟା କରିଛି ବୋଲି। ଦିନେ ତଦନ୍ତ କରିବାକୁ ଆସିନାହାନ୍ତି, ସତ କ'ଣ ଜାଣିବେ? ପଇସା ଖାଇକି, 80,000 ଟଙ୍କା ଖାଇକି ଲେଖିଦେଲେ ଯେ ଆତ୍ମହତ୍ୟା କରିଛି ବୋଲି।
ମାଉସୀ, ଆପଣ କାହା ପାଇଁ ଲଢୁଛନ୍ତି?
ପୁଅ ପାଇଁ।
ପୁଅଙ୍କ ସହିତ କଣ ହେଇଥିଲା?
ପୁଅକୁ ମାରି ଦେଇକି ପୁରୀ ଯୋଉ ବଳିଆ ପଣ୍ଡା ଥାନା, ସେ ଯୋଉ କଣ ଭାର୍ଗବୀ ନଈ ଦେହରେ ମୁହାଣରେ ପକେଇ ଦେଇଥିଲେ।
କେଉଁମାନେ ପକେଇଥିଲେ ଆପଣ ଆଶା କରୁଛନ୍ତି?
ଚନ୍ଦ୍ରିକା ମହାପାତ୍ର, ତା ସାଙ୍ଗସାଥି ମାନେ।
ତଦନ୍ତ ତ ହେଇଥିବ?
ହଁ।
ପୋଲିସ ତ ତଦନ୍ତ।
ତଦନ୍ତ ହେଇଥିଲା ତ, ନିଜେ ପୋଲିସ ସେ ମୋ ଚନ୍ଦ୍ରିକା ମହାପାତ୍ର।
ବହୁତ ତ ରାଜ୍ୟରେ କେସ୍ ଅଛି ନା, ପୋଲିସ ସଂଶ୍ଳିଷ୍ଟ ହେଲେ ବି ବଡ ବଡ ଅଫିସର ମାନେ ଅଛନ୍ତି, ତଦନ୍ତ କରାଯାଉ, ସେମାନଙ୍କୁ ଦୋଷକୁ ଦଣ୍ଡିତ କରାଯାଉଛି ଦୋଷୀକୁ।
କିଛି କଲେ ନାହିଁ। ମୁଁ ହାଇକୋର୍ଟରେ ଯାଇକି ଆପିଲ କରିଥିଲି, ସେ ଦେଇଥିଲେ କ୍ରାଇମବ୍ରାଞ୍ଚ ଅବିକା ତଦନ୍ତ କରୁଛି।
ଏବେ ତଦନ୍ତ ଚାଲିଛି?
ଚାଲିଛି।
କିନ୍ତୁ ଆପଣ ତଦନ୍ତରେ ସନ୍ତୁଷ୍ଟ?
ସନ୍ତୁଷ୍ଟ।
ଭଉଣୀ, ଆପଣ କୁହନ୍ତୁ, କାହା ପାଇଁ ଲଢେଇବାକୁ ଆସୁଛନ୍ତି, କୋ ନାଁ କଣ?
ବାବାଙ୍କ ପାଇଁକା। ମୁଁ ସ୍ମିତାଞ୍ଜଳି ମଲ୍ଲିକ। ଆସିକି 2 ବର୍ଷ ହେଲାଣି, ମୋ ବାବାଙ୍କୁ ରାତିରେ ଶୋଇଥିଲା ବେଳେ ପୋଡ଼ିକିନା ମାରିଦେଇଛନ୍ତି। ଏପର୍ଯ୍ୟନ୍ତ ଆମକୁ ନ୍ୟାୟ କିଛି ଦେଇନାହାନ୍ତି।
କୋଉ ଏରିଆ?
42 ମୌଜା, କଟକ।
ତଦନ୍ତ ହେଇଥିବ, କିଏ ମାରିଥିଲା ବୋଲି ଆପଣ ଅନୁମାନ କରୁଥିବେ?
ଆମେ ସବୁ ନାଁ ବି ଦେଇଛୁ, ପଲିଟିକ୍ସ ଲୋକ ଅଛନ୍ତି, କହିଛୁ, ସବୁ କରିଛୁ। ଦେଖିଲା ବେଳକୁ ତାଙ୍କୁ କିଛି ତଦନ୍ତ ନାହିଁ। ଏମିତି ଡାକୁଛନ୍ତି, ନର୍ମାଲ ପଚାରିକି ଛାଡ଼ି ଦେଉଛନ୍ତି। ସେମିତି ଯିଏ ମାରିଥିବ ତାକୁ ଯଦି ଡାକିକି ପଚାରିବ, ସେ କେବେ ମାନିବ? ତାପରେ ଆମର ଫାଷ୍ଟରୁ ଆଇଏସ୍ ହିଁ ଆମର କେସ୍ ଭୁଲ କରିଛି। ନିଜେ ଏତଲା ଲେଖିକି ଜବରଦସ୍ତି ମୋ ବଡ଼ ବାପାଙ୍କ ବଡ଼ ପୁଅଠୁ ସାଇନ୍ ନେଇଛନ୍ତି। ମୋ ବାବା କ'ଣ କଲେ କ'ଣ ନାହିଁ, ବିଲରେ କେଉଁଠି କ'ଣ କଲେ, ସେସବୁ ଆମେ ଜାଣିବୁ ନା ମୋ ବଡ଼ ବାପା ପୁଅ ଜାଣିବ? ମୋ ବଡ଼ ବାପା ତ ସକାଳ, ବଡ଼ ବାପା ପୁଅ ସକାଳୁ ଯିବ ଯେ ଆସିବ ରାତି 10ଟାରେ, ସିଏ କେମିତି ଜାଣିବ? ଜବରଦସ୍ତି ତାଠୁ ସାଇନ୍ ନେଇଛନ୍ତି। ଆମର ଯିଏ ଆଇଏସ୍ ଥିଲେ ଅନ୍ତ ସାହୁ ମ୍ୟାଡ଼ାମ୍, ଆମର କେସ୍ ମାନେ ମୂଳରୁ ହିଁ ଖରାପ କରିଛନ୍ତି। ତାପରେ ଫାଷ୍ଟ କେସ୍ ମାନେ ଅନନୋନ୍ ପର୍ସନ୍ ସେ ନିଜେ ଯେତେବେଳେ ନେଇକିନା ସାଇନ୍ ନେଇଛନ୍ତି। ଆମେ ଡିଜିଙ୍କୁ, ଡିସିପି ସବୁଠୁ ଦେଖା କରିସାରିଲୁଣି। ଆମର ସିବିଆଇ ତଦନ୍ତ, ଆମେ ତାଙ୍କର ଇଏରେ ଜମା ବି ସନ୍ତୁଷ୍ଟ ନାହୁଁ। ଆମକୁ ସେମିତି କିଛି ସାର୍ଟିଫାଇ ହେଲା ବେଳେ ଇନଫର୍ମେସନ୍ ବି ଦେଇନାହାନ୍ତି। ଆମ କେସ୍ ବି ଧରା ହେବାକୁ ନାହିଁ। ଆସିକି 2 ବର୍ଷ ହେଲାଣି, ଆମେ ସେ ଭଙ୍ଗା ଘରେ ଶୋଉଛୁ, ନିଆଁ ଲାଗି ଯାଇଥିଲା, ସେଇ ଘରେ ରହୁଛୁ। ଆମେ ବହୁତ କଷ୍ଟରେ ରହୁଛୁ। ଆମକୁ ଆମର ସିବିଆଇ ତଦନ୍ତ କରାଯାଉ ଆମ କେସ୍ରେ।
ଭଉଣୀ, ଆପଣ କୁହନ୍ତୁ, କାହା ପାଇଁ ଲଢିବାକୁ ଆସୁଛନ୍ତି?
ଭାଇ ପାଇଁ, ଚିତ୍ତରଞ୍ଜନ ପଲ୍ଲାଇ, ବ୍ରହ୍ମଗିରି। ହାଇଲାଇଟ୍ କେସ୍ ଜାଣିଥିବେ, ସଞ୍ଜୟ ଦାସ ବର୍ମାର ପିଏସ୍ ଥିଲେ। 2 ବର୍ଷ 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ତାକୁ କିଏ ମାରିଲା, କାହିଁକି ମାରିଲା, ଆମେ ଜାଣିପାରିଲୁନୁ। ତା ମୋବାଇଲଟା ନେଲେ, କହିଲେ ସମସ୍ତଙ୍କ ସାମ୍ନାରେ ଓପନ୍ କରାହେବ। 2 ବର୍ଷ ହେଲାଣି, ତା ମୋବାଇଲ ବି ଆମକୁ ଯାହା ଏଭିଡେନ୍ସ ଥିଲା ସବୁ ଦୌଡ଼େଇ ଦେଇଥିବେ, ମୋବାଇଲ ବି ମିଳିଲାନି। ଲାଇ ଡିଟେକ୍ସନ୍ ହେଲା, କହିଲେ ପରିବାର ଲୋକ ଉପସ୍ଥିତିରେ ହେବ, ସେତକ ବି ହେଲାନି। କୌଣସି ଏ ପର୍ଯ୍ୟନ୍ତ ନିଷ୍ପତ୍ତି ହେଲାନି। ତେଣୁ ଆମେ ଏଥିରେ ଅସନ୍ତୁଷ୍ଟ, ଆମର ସିବିଆଇ ତଦନ୍ତ ଦାବି।
ଆପଣ ତ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିବେ ନିଶ୍ଚୟ?
ନିଶ୍ଚୟ ଜଣେଇଛୁ। କ୍ରାଇମବ୍ରାଞ୍ଚରେ ଡିଜିଙ୍କୁ ଦେଖା କରିଛୁ ତ ଏସ୍ପିଙ୍କୁ ଦେଖା କରିଛୁ। ଆମ ସହିତ ନିଜେ ଯେହେତୁ ତା ପିଏସ୍ ଥିଲେ ସଞ୍ଜୟ ଦାସ ବର୍ମା ଯାଇଥିଲେ, 3 ମାସ ପର୍ଯ୍ୟନ୍ତ ଆମର ସହିତ ଭଲ ଯୋଗାଯୋଗ କରିକି ସବୁ କଥା ବୁଝିଲେ। ଯେମିତି ପଞ୍ଚାୟତ ଇଲେକ୍ସନ୍ ସରିଗଲା, ତାପରେ ଆମ ସହିତ କୌଣସି ବି ଯୋଗାଯୋଗ ରହିଲାନି। ଆମ ଭାଇର କେସ୍ କ'ଣ ହେଲା? ତାକୁ ମାତ୍ର 26 ବର୍ଷ, ତା ବାହାରେ ମୋଟେ 6 ମାସ ହେଇଥିଲା। ତାର ଗୋଟେ ମାନେ 19 ବର୍ଷର ସ୍ତ୍ରୀଟେ ଘରେ ଅଛି। କହିଲେ ମୁଁ ତୋର କଥା ସବୁ ବୁଝିବି, ସବୁ କରିବି, କିନ୍ତୁ ଏପଟ ଦିନେ ବି ଦେଖାଦେଲେନି କି କେସ୍ଟା କ'ଣ କରିଦେଲେ। ତାଙ୍କ ଲମ୍ବା ହାତ ଆମେ ଆଜ୍ଞା ତାଙ୍କ ପାଖରେ ପହଞ୍ଚି ପାରିବୁ କି? ଏତେ ବଡ଼ ବଡ଼ ନେତାଙ୍କ ପାଖରେ ସେ କେସ୍ କ'ଣ ହେଲା ଆମେ ଏପର୍ଯ୍ୟନ୍ତ ବି ଜାଣିପାରିଲୁନୁ, କ'ଣ କେଉଁଠି ଅଟକିଲା।
କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଦେଖା କରିଥିଲେ, ସେ ତ କିଛି କହିଥିବେ?
ସିଏ କହିଥିଲେ ଆମେ ଏ କଥା ବୁଝିବୁ, କିନ୍ତୁ ପ୍ରଥମରୁ ଆକୁ ହିଁ ମର୍ଡର କେସ୍ ରିପୋର୍ଟ ବନେଇ ଦେଇଥିଲେ। ତ ଆମେ କହିବା ପରେ, ସବୁ କଥା ଇଏ କଲା ପରେ ତାକୁ ଆକ୍ସିଡେଣ୍ଟ କେସ୍ରୁ ମର୍ଡର କେସ୍କୁ ଇଏ କରିଥିଲେ। ପ୍ରଥମରୁ ଆକ୍ସିଡେଣ୍ଟ କେସ୍ କରିଦେଇଥିଲେ।
ଆପଣ ଗୋଟିଏ ପରିବାର ଆଜ୍ଞା। ଏଇ ଯୋଉ ଫୋରମ୍ ଆପଣ କରିଛନ୍ତି ବିଷ୍ଣୁ, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ସରକାର ଯୋଉ ଆଖି କାନ ନାକ ବୁଜି ଦଉଛନ୍ତି ଅନ୍ୟାୟ ପୀଡ଼ିତ ପରିବାରଙ୍କ ପ୍ରତି, ଏଇ ଫୋରମ୍ ମାଧ୍ୟମରେ ସେମାନଙ୍କୁ ନ୍ୟାୟ ମିଳିପାରିବ?
ଦେଖନ୍ତୁ, ସରକାର କେତେ ଦିନ ଆଖି ବନ୍ଦ କରିପାରିବେ? 25 ବର୍ଷ ହେଲାଣି ଗୋଟେ ସ୍ଥାଣୁ ସରକାର ଶାସନ କରୁଛି। ଆମ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟଟାକୁ ନିଜ ପାଖରେ ରଖିଛନ୍ତି। ଆଜ୍ଞା, ଆମେ ନ୍ୟାୟର ଲଢ଼େଇ, ମୁଁ ଆଜ୍ଞା 8 ବର୍ଷ ହେଲାଣି ଲଢ଼ୁଛି। ମୋ ଭାଇକି ପୋଡ଼ିକିରି ହତ୍ୟା ହେଲା, ସିସିଟିଭିର ଭିଜୁଆଲ୍ ଅଛି। ପୋଲିସ ଇନଭେଷ୍ଟିଗେସନ୍ କଲା, ପୋଲିସ କୌଣସି ଇନଭେଷ୍ଟିଗେସନ୍ କରିନାହିଁ। 8 ମାସ ପରେ କ୍ରାଇମବ୍ରାଞ୍ଚକୁ କେସ୍ ଗଲା। 7.5 ବର୍ଷ ହେଲାଣି କ୍ରାଇମବ୍ରାଞ୍ଚ ମୋ ଭାଇର କେସ୍କୁ ତଦନ୍ତ କରୁଛି। 2 ମାସ ତଳେ ଏଫଆରଟି ଫର୍ ଟ୍ରୁ କରେଇଲା, ତା ଅର୍ଥ ନୋ ଏଭିଡେନ୍ସ ନୋ କ୍ଲୁ କରି ଫାଇନାଲ୍ ରିପୋର୍ଟ କରିକି କୋର୍ଟରେ ସବମିଟ୍ କରିଦେଲା। ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି। କାଲି ଗୋଟେ ରାୟ ଆସିଲା, ପରୀ ହତ୍ୟାକାଣ୍ଡରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆଗଲା। ତାର ଆଇଓ କିଏ ଥିଲେ? ଅରୁଣ ବୋଥ୍ରା ନିଜେ। ରାଜ୍ୟ ସରକାର ଆପଏଣ୍ଟ କରାଇଲେ ଏସ୍ଆଇଟି ଦ୍ୱାରା। ଆଜ୍ଞା, ମୋ କେସ୍ କ୍ରାଇମବ୍ରାଞ୍ଚ ପାଖରେ ଅଛି।
ଯଦି ତାକୁ ଜାମୁକୋଳି ଗଛ ମୂଳରୁ ତା କେସ୍ଟା ଧରା ପଡ଼ିଲା, ଗୋପାଳ ଦାସ କେସ୍ ନବ ଦାସକୁ ହତ୍ୟା କଲା, ତା ଲାଟିନ୍ ଟାଙ୍କି ଭିତରୁ କାଗଜ ବାହାର କରିପାରିଲେ, ଆଜ୍ଞା ମୋ ଭାଇ କ'ଣ ଏ ରାଜ୍ୟର ଲୋକ ନୁହଁ କି? ମୁଁ କ'ଣ ଏ 4.5 କୋଟି ଓଡ଼ିଆ ଭିତରେ ଆସୁନାହିଁ କି? ଏ ନବୀନ ପଟ୍ଟନାୟକ କ'ଣ ମୁଁ ଭୋଟ ଦେଇନଥିଲି କି? ନା ମୋ ବିଧାୟକକୁ ମୁଁ ଭୋଟ ଦେଇନି? କିନ୍ତୁ ଏମାନଙ୍କର ଗୋଟେ ଆଦତ ଆଜ୍ଞା ଆପଣ ଜାଣିନାହାନ୍ତି, ଏଥିରେ ଯେତେ କେସ୍ ଅଛି ସବୁଥିରେ ଆଙ୍କର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଇନଭଲ୍ଭ ଅଛନ୍ତି। ପୋଲିସ ଖାଲି କହୁଛି ପୋଲିସ ତଦନ୍ତ ତା ବାଟରେ ଯିବ। ଆଜ୍ଞା ତଦନ୍ତ କେଉଁ ବାଟରେ ଯିବ? ଗୋଟେ ପରୀ କେସ୍ଟା ଧରା କେମିତି ପଡ଼ିଲା? ଚିଫ୍ ମିନିଷ୍ଟର ଚାହିଁବାରୁ। ଯଦି ଚିଫ୍ ମିନିଷ୍ଟର ନ ଚାହିଁଥାନ୍ତେ, ଆଜି ତ ପରୀ ବି ଆମରି ସାଙ୍ଗରେ ଏମିତି ଆସୁଥାନ୍ତା, ଏମିତି ସିଏ ବି 7 ବର୍ଷ 8 ବର୍ଷ ଦୌଡ଼ିଥାନ୍ତା, 10 ବର୍ଷ ଏମିତି ଦୌଡ଼ିଥାନ୍ତା। ଆପଣଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକ ଗୋଟେ ଅନୁରୋଧ କରୁଛି ଆଜ୍ଞା, ତାଙ୍କର ଶାସନ କରିବା ପାଇଁ ଆଉ ବଳ ନାହିଁ କି ସାହସ ବି ନାହିଁ। ଦୟାକରି ସେ ଗାଦିରୁ ସେ ଓହ୍ଲେଇ ଯାଆନ୍ତୁ, ତାଙ୍କ ଜାଗାରେ ଆଉ ଜଣେ ଯିଏ ବସୁ, କିନ୍ତୁ ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଆମେ ଏମିତି ବାର ବାର ଆସିପାରିବୁ ନାହିଁ। ଆଜି ଶେଷ ଥର ପାଇଁ ଆସିଛୁ, ୟା ପରେ ବାଧ୍ୟ ହେଇକି ଚରମ ନିଷ୍ପତ୍ତି ନେବୁ। ଆଉ ଚରମ ନିଷ୍ପତ୍ତିଟା କ'ଣ ସିଏ ଜାଣିଛନ୍ତି। 14 ଦିନ ମୁଁ ଜେଲରେ ଭୋଗିଛି ଯେ ମୋ ମା ପ୍ରୋଟେଷ୍ଟ କରିଥିଲା ବୋଲି ମୋତେ ଆଜ୍ଞା 14 ଦିନ ଜେଲରେ ପୁରେଇଲେ। ମୁଁ ସେଥିରେ ମାନେ ମନ ଦୁଃଖ କରୁନି ଯେ ଭୁଲ କରିଥିଲେ ସେଥିପାଇଁ ଦଣ୍ଡ ପାଇଲି। ଆଜ୍ଞା ଇଏ ଯେଉଁ ପୋଲିସ ଭୁଲ କରିଛି ତାକୁ କିଏ ଦଣ୍ଡ ଦେବ? ତ ନବୀନ ପଟ୍ଟନାୟକ ଦେବା କଥା ନା। ନବୀନ ପଟ୍ଟନାୟକ କ'ଣ ମିଡ଼ିଆ ଦେଖୁନାହାନ୍ତି? ଯଦି ନ ଦେଖୁଛନ୍ତି ତାହେଲେ ସେ ବନ୍ଦ କୋଠରୀ ଭିତରେ ଅଛନ୍ତି କାହିଁ? ସେ ପଳାଉନାହାନ୍ତି ଓଡ଼ିଶା ଛାଡ଼ିକିରି?
କୁହନ୍ତୁ, ଏଇ ଫୋରମର ଆକ୍ଚୁଆଲି ଲକ୍ଷ୍ୟ କ'ଣ? ଏଇଭଳି କିଛି ପୀଡ଼ିତ ପରିବାରକୁ ଏକାଠି କରିବା, ସେମାନଙ୍କୁ ନ୍ୟାୟ ଦେବା ନା ୟା ପଛରେ ଯେମିତି ପ୍ରତ୍ୟେକ ଫୋରମ ଆସିଲା ପରେ ସରକାରିଆ ବିରୋଧୀ ଛକା ପଞ୍ଜା ହୁଅନ୍ତି। କିଏ କହେ ଇଏ ସରକାରୀ ଦଳର ବାରିଶ ଯାଇଛି, ତ ବିରୋଧୀ କହନ୍ତି ଯେ ସରକାରୀ ଦଳର ବାରିଶ, ସରକାରୀ କୁହନ୍ତି ଯେ ମାନେ ବିରୋଧୀ ସରକାରକୁ ବଦନାମ କରିବା ପାଇଁ ଫୋରମ କରୁଛନ୍ତି।
ଏଟା ତ ଖଜୁରୀ ଗଛର କିଙ୍ଗୁଣ ଗାଇ ବି ମୂଳରୁ ପାହାଚ ପାହାଚ। ତ ଆପଣମାନେ ଏଇ ଯେଉଁ ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର କରୁଛୁ, ଏ ତ ଏକୁଟିଆ ତାଙ୍କୁ କୌଣସି ପରିସ୍ଥିତିରେ ସେ ନ୍ୟାୟ ଦେଇପାରିବେ ନାହିଁ। ମୋତେ ଦୁଃଖିତ ଲାଗୁଛି ଏବଂ ସାରା ରାଜ୍ୟବାସୀ ବି କାଲି ଯେଉଁ ରାୟ ଆସିଲା ଦେଖିଛନ୍ତି। ଏଠି ଯେଉଁଠି ଯେ ପୀଡ଼ିତ ପରିବାର ଅଭିଯୋଗ କରୁଛି ଗୋଟା, ଏଠି ଦୋଷୀ ହେଉଛି ଗୋଟା। ଏଇଭଳି ଭାବରେ ଏ ଯେଉଁ ପୀଡ଼ିତ ପରିବାରଙ୍କୁ ଏକତ୍ରିତ କରି ଏ ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାର କରି ସାରା ରାଜ୍ୟରୁ ଆମେ ଏକତ୍ରିତ ହୋଇ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛୁ ଏବଂ ଯେଉଁ ପୋଲିସ ଆ ଦେହରେ ସମ୍ପୃକ୍ତି ଅଛନ୍ତି ଏବଂ ଯେଉଁ ନେତା ମନ୍ତ୍ରୀମାନେ ଆ ଦେହରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ନାଁ ଧରିକିରି ଆଜ୍ଞା ମୁଁ କ'ଣ କହିବି, 70 ଦିନ କାଳ ଜେଲ୍ ଦଣ୍ଡ ଭୋଗିଲି, ଗତ 4 ତାରିଖରେ ଜେଲରୁ ବାହାରିଲି। ଯେ କି ଆପଣମାନେ ଜାଣିଥିବେ, ଯାହାଙ୍କ କଥା ଏଠି ନ କହିବା ଭଲ, ତା ସାରା ରାଜ୍ୟବାସୀ ମଧ୍ୟ ସେ ଲୋକଙ୍କୁ ଜାଣିଛନ୍ତି। ସିଏ ଏବଂ ଗୋଟେ ପାୱାରଫୁଲ୍ ମିନିଷ୍ଟର ଏବଂ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତା ଭାବେ ପରିଚିତ, ସିଏ ହେଉଛନ୍ତି ପ୍ରତାପ ଜେନା। ଯାହାଫଳରେ କି ସିଏ କେତୋଟି ମର୍ଡ଼ର କରିଛନ୍ତି ତାଙ୍କ ନ କହିବା ଭଲ। ତାଙ୍କ ଯେବେଠୁ ସେ ମାହାଙ୍ଗା ଗଲେଣି ସେବେଠୁ ଆଜ୍ଞା 2014ରୁ ସେ ହତ୍ୟା କରିଛନ୍ତି, ପାଞ୍ଚଟି ହତ୍ୟା କରିଛନ୍ତି। ପ୍ରଥମ ହତ୍ୟା କରିଥିଲେ ମୋ ଭାଇକି 2014 ମସିହା ଫେବୃଆରୀ 28 ତାରିଖ ଦିନ। ତାପରେ 2021 ମସିହାରେ 18 ମସିହାରେ କଲେ ବିକାଶ ଜେନାଙ୍କ ହତ୍ୟାକାଣ୍ଡରେ ବି ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା। 2021ରେ ଯେଉଁ ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ସେ ସେଠି 13 ନମ୍ବର ଆକ୍ୟୁଜ୍ ନିଜେ ହେଇଗଲେ। ଏବଂ ସେ ଯିଏ ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା କାବୁଆ, ଯେଉଁ ଓରଫ ପ୍ରଫୁଲ୍ଲ ବିଶ୍ୱାଳ, କାଳେ ସେ ସମ୍ପୂର୍ଣ୍ଣ କଥା ପରିପ୍ରକାଶ କରିଦେବ ବୋଲି ତାଙ୍କୁ ତାଙ୍କ ନିଜ ଷ୍ଟକ୍ୟାର୍ଡ଼ ପାଖରେ, ତାଙ୍କ ମାଲିକାନା, ତାଙ୍କ ପରିବାରର ମାଲିକାନା ପାଖରେ ଥିବା ଷ୍ଟକ୍ୟାର୍ଡ଼ ପାଖରେ ଗାଡ଼ି ଚଢ଼େଇ ହତ୍ୟା କଲେ। ଏଇଭଳି ଭାବରେ ଯଦି ଜଣେ, ସିଏ ପୁଣି ଆଇନ ମନ୍ତ୍ରୀ ଥିଲେ, ଯଦି ଜଣେ ଆଇନ ମନ୍ତ୍ରୀ ଏତେ ଏତେ ହତ୍ୟାକାଣ୍ଡରେ ସମ୍ପୃକ୍ତି ହେବ, ସେଠି ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଇବେ? ଆଉ ଏଠି ଯେତେ ପୋଲିସ ବନ୍ଧୁ ଅଛନ୍ତି ଏବଂ ଯେତେ ଇଣ୍ଟେଲିଜେନ୍ସ ବନ୍ଧୁ ଅଛନ୍ତି, କେଉଁ ପୋଲିସର ଦମ୍ ଅଛି ଜଣେ ଲ ମିନିଷ୍ଟରଙ୍କୁ ବାନ୍ଧିବ? ମୋତେ ତାଙ୍କ କାହାର କିଏ ଛାତିରେ ହାତ ବାଡ଼େଇ କହିଦେବ, ଜଣେ ରାଜ୍ୟର ବରିଷ୍ଠ ନେତା ଏବଂ ଜଣେ ଆଇନ ମନ୍ତ୍ରୀ କି ବାନ୍ଧିବାକୁ ମୋତେ କହିବେ କି? ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ପଚାରୁଛି। ମୁଁ ପୁଣି ତୁଣ୍ଡ ଖୋଲିବି ଯଦି ଆଜ୍ଞା ମୁଁ ରହିପାରିବିନି, କାରଣ ପୁଣି ମୋତେ ସରକାର ମିଛ କେସ୍ 5ଟା ଲଗେଇଲା, ଯେଉଁ କେସ୍ କି ସମ୍ପୂର୍ଣ୍ଣ ରୂପରେ ଭିତ୍ତିହୀନ। ଏବଂ ତା ଯେବେ ମୁଁ ଜଣେ ଏ ଯେଉଁଦିନ ଗୋଟେ କଥା କହୁଛି, ଯେଉଁଦିନ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମାନ୍ୟବର JMFC court Salepur September 24 ତାରିଖ ଦିନ ତାଙ୍କ ବିରୁଦ୍ଧରେ କଗ୍ନେନ୍ସି ନେଲେ ଯେ ଯେଇ ପୋଲିସ ଯେ ତାଙ୍କ ନାଁକୁ କାଟି ଦେଇଥିଲା ଏବଂ ମାନ୍ୟବର କୋର୍ଟ ତାଙ୍କ ବିରୁଦ୍ଧରେ କଗ୍ନେନ୍ସି ନେଲେ। ଏବଂ ମୁଁ ତାକୁ ଯେତେବେଳେ ସେ ପ୍ରତାପ ଜେନାଙ୍କୁ ବିରୋଧ କରି ମାହାଙ୍ଗା ବ୍ଲକ ସମ୍ମୁଖରେ କୁଶପୁତ୍ତଳିକା ଦାହ କରିବା ପାଇଁ ଗଲି, କିନ୍ତୁ ସେଠି ନିଜେ ଯେତେବେଳେ କୁଶପୁତ୍ତଳିକା ଦାହ କରିବା ପାଇଁ ଗଲି, ସେଠି ପ୍ରତାପ ଜେନା 300ରୁ 400 ବିଜୁ ଜନତା ଦଳର କର୍ମୀମାନଙ୍କୁ ରଖିଥିଲେ ଏବଂ ତାଙ୍କ ପୋଷା ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବନି, ତା ସାରା ରାଜ୍ୟବାସୀ ଜାଣିଛନ୍ତି। ଏବଂ ଆଇଆଇସିଙ୍କ ଉପସ୍ଥିତିରେ ଏବଂ ଆଇଆଇସିଙ୍କ ପାଖରେ ମୁଁ ଥିଲି ଏବଂ ସେଠି ଉପରେ 300ରୁ 400 ଲୋକ ଯେଉଁଭଳି ଭାବରେ ଆକ୍ରମଣ କଲେ, ତା ସାରା ରାଜ୍ୟବାସୀ ବି ମଧ୍ୟ ଦେଖିଛନ୍ତି ଏବଂ ତା ସମ୍ପୂର୍ଣ୍ଣ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା। ତା ସତ୍ତ୍ୱେ ମଧ୍ୟ ଏଇ ପୋଲିସ ବିଭାଗ ଏବଂ ସରକାରର ଗୁଣ୍ଡା ସାଜିଥିବା, ପୋଷାଶୁଆ ସାଜିଥିବା ପୋଲିସ ବିଭାଗ ମୋ ନାଁରେ 5ଟି ମିଥ୍ୟା ମକଦ୍ଦମା ଲଗେଇ ଏ ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାରର ସ୍ୱରକୁ ଶାଣିତ କରିବା ପାଇଁ ଯେଉଁ ହୀନ ପ୍ରୟାସ କଲେ, ମୋ ନାଁରେ 5ଟି ମିଥ୍ୟା ମକଦ୍ଦମା କରି ମୋତେ 70 ଦିନ କାଳ ଜେଲରେ ରଖିଲେ। ସିଏ ଭାବିଲେ ଏ ଲଢ଼େଇ ସରିଯିବ, ତାହା ଭୁଲ କଥା। ଯେପର୍ଯ୍ୟନ୍ତ ଏ ଲଢ଼େଇରେ ଆମେ ବିଜୟ ଲାଭ ନ କରିଛୁ, ଯେପର୍ଯ୍ୟନ୍ତ ଏ ଲଢ଼େଇ ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜୋରଦାର ରହିବ। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ବିଭାଗକୁ ସୂଚେଇ ଦେଉଛି।
ମଉସା, ଆପଣ କାହା ପାଇଁ ଲଢ଼େଇବା ପାଇଁ ଆସିଛନ୍ତି?
ସୌରଭ ମଣ୍ଡଳ।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଆଇଛି।
ଆଜ୍ଞା।
ଆମ ଘର ହେଉଛି ଖରନାସୀ। ସେ ଗୋଟାଏ ପୁଅ ଥିଲା, ତାକୁ ଫୋନ୍ ମାଧ୍ୟମରେ ଭୋଜି ଭାତ ଖାଇବ ବୋଲି ଡାକି ନେଇଥିଲା ରାତିରେ, ରାତି 10ଟା 56ରେ ନେଇକି ତାକୁ ମର୍ଡ଼ର କରାଗଲା।
କିଏ?
ଆମ ଗାଁ ଲୋକ ମର୍ଡ଼ର କରାଗଲା। ମର୍ଡ଼ର ଯେତେବେଳେ ହେଲା, ସେତେବେଳେ ମେଡ଼ିକାଲ ଆଣିଥିଲି। ମେଡ଼ିକାଲ ଡେଡ଼୍ ବଡ଼ି ନେଇଗଲି ଘରକୁ। ନେଇଯିବା ପରେ ପୋଲିସ ବାଲା ଆସିଥିଲା ଘରେ, ଆସିକି କହୁଛି ଯେ ଆଉ ଯେମିତି ମାଟି ଦେବ ସେମିତି ରଙ୍ଗ ହେବ। ତା ମାନେ ସେତେବେଳେ ମୋ ମୁଣ୍ଡ ନ ଠିକ୍ ଥିଲା, ମୁଁ ସେତେବେଳେ ବୁଝି ନ ପାରିଥିଲି। କିନ୍ତୁ ସେ ମାଗିଥିଲା ଟଙ୍କା।
ପୋଲିସ ଟଙ୍କା ମାଗି?
ପୋଲିସ ଟଙ୍କା ମାଗିଥିଲା ଯେ ଯେତେ ମାଟି ଦେବ ସେତେ ରଙ୍ଗ ହେବ। ତମ ଘର ଖଣ୍ଡେ ଅଛି, ଝରକା ନାହିଁ, ଦୁଆର ନାହିଁ, ଚାଳ ନାହିଁ। ମୋ ସ୍ତ୍ରୀ କ'ଣ କହିଲା, ସାର୍ ଆମେ ତ ଗରିବ ଲୋକ। କହିଲେ ତାହେଲେ ତୁମ ପାଇଁ କିଛି ନାହିଁ, ଟଙ୍କା ଅଛି ମାନେ ସବୁ ଅଛି। ଏ କଥା କହିଲା। ଆଇସି ଏସ୍ ପି ପାଖକୁ ଯାଇଥିଲି, ସେ ବି ସେମିତି କହିଦେଲା। ଏଇଠୁ ବହୁତ ଥର ଆଇଛି, କେଉଁ ଜାଗାରେ ଆମେ ନ୍ୟାୟ ପାଇପାରୁନୁ। ତ ବର୍ତ୍ତମାନ ଆମର ଇଏ ସିବିଆଇ ତଦନ୍ତଟା ହେଲେ ସେଇଟା ସବୁଠୁ ଭଲ।
କୁହନ୍ତୁ, କାହା ପାଇଁ ଲଢୁଛନ୍ତି?
ମୋ ନାଁ କ୍ଷେତ୍ରବାସୀ ସାହୁ, ଗୋପାଳପୁର ଆସି। ମୋ ପୁଅ ଯୋଗେଶ୍ୱର ସାହୁର ଆମ ଗାଁର କିଛି 7-8 ଜଣ ଲୋକମାନେ ନେଇକିନି ତା ବେକ କାଟିକିନି ଟ୍ରେନ୍ ଲାଇନ୍ କରରେ ଫୋପାଡ଼ି ଦେଲେ। କିନ୍ତୁ ଦୀର୍ଘ ପୋଲିସ କତିକି ଦୌଡ଼ିଲେ ବି ପୋଲିସ କିଛି ସେମାନଙ୍କୁ ଆରେଷ୍ଟ କଲେନି କି କିଛି ବି ପୋଲିସ କିଛି ଆକ୍ସନ୍ ନେଲେନି। ତାପରେ ବାରମ୍ବାର ସେମାନେ ଆଜିକି ବର୍ଷେ ଦେଢ଼ ବର୍ଷ ହେଲାଣି ଡେଲି ଧମକ ଦେଉଛନ୍ତି, ତୋତେ ଘରେ ରଖେଇଦେବୁନି, ତୋତେ ମାରିଦେବୁ, ତୋ ବଡ଼ ପୁଅକୁ ଏମିତି ମାରିଦେବୁ। ଆମେ ଯେତେବେଳେ ପୋଲିସ କି ଯିଏ ଜଣାଉଛୁ, ଯେଉଁ ମୁହୂର୍ତ୍ତରେ କିଛି ପୋଲିସ ଆମ କଥା ବି ଶୁଣୁନି। ଏମିତି ଗୋଟେ ମଝିରେ ଆମେ ଏସ୍ଡିପିଓଙ୍କୁ ଯାଇଥିଲୁ କହିବା ପାଇଁ, ସାଲେପୁର ଏସ୍ଡିପିଓଙ୍କୁ। ସେ କହିଲେ ସେ ମଦ ଖାଇ ଧମକାଉଛନ୍ତି, ଆଉ ଆମେ କ'ଣ କରିବୁ?
ପୋଲିସ ଏମିତି କହିଲେ?
ପୋଲିସ ଏମିତି ଏସ୍ଡିପିଓ ନିଜେ କହିଲେ ପରେ ଆମକୁ କହିଲେ। ତାପରେ ସେ ଧମକ ବି ଆମର ମୋବାଇଲରେ ଆମେ ସବୁ ରେକର୍ଡ଼ିଂ କରିକି ରଖିଛୁ। ଆମେ ବାରମ୍ବାର ଏସ୍ପି ଅଫିସ ଗଲା ପରେ ଆମର ଏବେ ଚାର୍ଜସିଟ୍ ଦେଇଛନ୍ତି, ସେଥିପାଇଁ ଆମେ କୋର୍ଟରେ ପ୍ରୋଟେଷ୍ଟ କରିବୁ। ଆଉ ଆମର କେସ୍ଟା କେମିତି ସିବିଆଇ ହାତକୁ ଯିବ।
ଆଶା ଅଛି ନ୍ୟାୟ ମିଳିବ?
ଆଶା ଅଛି ନ୍ୟାୟ।
ରାଜ୍ୟ ସରକାର ଦେଇପାରିବେନି? ସିବିଆଇ ଦରକାର?
ରାଜ୍ୟ ସରକାର ନ୍ୟାୟ ଦେଇପାରୁନାହାନ୍ତି ବା। ଏଥିରେ ଯେଉଁଠିକି ଥାନାକୁ ଗଲୁ, ଆମକୁ କିଛି ନ୍ୟାୟ ମିଳୁନି ଟୋଟାଲି। ମିଛଟାରେ ଆମ ଘରେ ଆସିକିନି ଆମ ପୁଅକୁ ଗୋଟେ ଝିଅ ମିଛ କେସ୍ ଦେଇଦେଲା, ସେଥିରେ ଆସିକିନି ପୁଅକୁ ନେଇଯାଉଛନ୍ତି ଥାନାକୁ। କିନ୍ତୁ ଆମ ମର୍ଡ଼ର କେସ୍ରେ ବି ଦିନେ ତାଙ୍କୁ ସେମାନେ ଥାନାକୁ ଡାକିଲେନି କି ପଚାରିଲେନି।
ଆପଣ ଭାଇଙ୍କ ପାଇଁ ଆସିଛନ୍ତି? ଯୋଉ କେସ୍ ପ୍ରକୃତରେ ହେଇଥିଲା, ଏଥିରେ କଣ ସଞ୍ଜୟ ଦାସ ବର୍ମାଙ୍କ ହାତ ଥିଲା?
ସଞ୍ଜୟ ଦାସ ନିଶ୍ଚିନ୍ତ ହାତ ଅଛି। ଯଦି ତାଙ୍କର ହାତ ନାହିଁ, ଯେଉଁ ଆକ୍ୟୁଜକୁ ଆରେଷ୍ଟ କଲେ, 6 ମାସରେ ତାକୁ ଜାମିନ କରାଇଲେ। ସିଏ କହିଲା କି ପଲସର ଗାଡ଼ିରେ 3 ଜଣ ଆସିଥିଲେ, 3 ଜଣ ଆସିଥିଲୁ, ଜଣେ ତ ଧରା ହେଲା, ଆଉ 2 ଜଣ କୁଆଡ଼େ ଗଲା? ସେ ପଲସର ଗାଡ଼ି କୁଆଡ଼େ ଗଲା? ଆଜିକି 2 ବର୍ଷ 2 ମାସ ହେଇଗଲା, କାହିଁକି ଧରା ହେଇନି ଆଜି ପର୍ଯ୍ୟନ୍ତ? ତାହେଲେ ସଞ୍ଜୟ ଦାସ ବର୍ମା ତ ନିଜେ କ୍ରାଇମ୍ ବ୍ରାଞ୍ଚ କଲେ। ନିଜେ କ୍ରାଇମ୍ ବ୍ରାଞ୍ଚ କରିବା ପରେ ଆଜି ଯାଏଁ ବି କେସ୍ ଆମେ କିଛି ବି ଜାଣିପାରିଲୁନୁ। ତା ମୋବାଇଲ ବି ଆଜି ଯାଏଁ ଆମେ ପାଇପାରିଲୁନୁ। ନିଶ୍ଚିନ୍ତ ୟା ଦେହରେ ସଞ୍ଜୟ ଦାସ ବର୍ମାଙ୍କର ହାତ ଅଛି ଏବଂ ସଞ୍ଜୟ ଦାସ ବର୍ମା କହିବା ଅନୁସାରେ ଚିତ୍ତ ମୋ ଭାଇକି ମର୍ଡ଼ର କରୁଛନ୍ତି।